ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପୁରୀରେ ରଙ୍ଗୀନ ବାଲୁକା ଆନିମେସନ ପ୍ରସ୍ତୁତ କରିଛନ୍ତି। ଏହି ବାଲୁକା କଳା କରିବାକୁ ମାନସ ସାହୁଙ୍କୁ 15 ମିନିଟ୍ ସମୟ ଲାଗିଥିବା। ଏଥିରେ ସ୍ୱାଧୀନତା ଭାରତ ପାଇଁ ବଳିଦାନ ଦେଇଥିବା ବୀର ପୁରୁଷମାନଙ୍କୁ ମନେ ପକାଇବା ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଯାହା ଜଣାଇଛନ୍ତି। Bureau report, Odisha digital news.
Vande Mataram, Bharat ମାତା କି ଜୟ। ଆଜି ଆମେ ପୁରୀରେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରୁଛୁ 80ତମ ସ୍ୱାଧୀନତା ଦିବସ ଅବସରରେ। ଏଇ ସ୍ୟାଣ୍ଡ ଆନିମେସନଟି କମ୍ପ୍ଲିଟଲି କଲରଫୁଲ ସ୍ୟାଣ୍ଡ ଆନିମେସନ। ଏଥିରେ ଆମେ ଦେଖିଛୁ ସ୍ୱାଧୀନତା, ସ୍ୱାଧୀନ ଭାରତ ପଛରେ ଯେଉଁ ବଳିଦାନ ରହିଛି, ବହୁତ ବଡ଼ ବଳିଦାନର ଗାଥା ଅଛି। ଯେମିତି ସୁଭାଷ ଚନ୍ଦ୍ର ବୋଷ ଜି ହୁଅନ୍ତୁ, ନେତାଜୀ ହୁଅନ୍ତୁ କିମ୍ବା ଭଗତ ସିଂ ଜି ହୁଅନ୍ତୁ କିମ୍ବା ଗାନ୍ଧୀଜୀ ହୁଅନ୍ତୁ, ଏମିତି ଅନେକ ସ୍ୱାଧୀନତା ସଂଗ୍ରାମୀ ଯାହା ପାଇଁ ଆମେ ଆଜି ସ୍ୱାଧୀନ ଭାରତରେ ନିଶ୍ୱାସ ନେଇପାରୁଛୁ, ତାଙ୍କୁ ମନେ ପକାଇବା ଏବଂ ତାଙ୍କର ବଳିଦାନର ଗାଥାକୁ ପୁଣି ଥରେ ଲୋକମାନଙ୍କ ଆଗରେ ପ୍ରସ୍ତାବିତ କରିବା ଏଇ।